କହ କାହିଁକି?
ମୋବାଇଲଟା।
ଦେଖିପାରୁଛ, ରୀତିର ନୂଆ ମୋବାଇଲ ଆସିଗଲା। ତାର ମୋବାଇଲ ନଥିଲା।
ଖାଅ, ଆଉ ଗୋଟେ ଖାଇଦିଅ।
ବାପ ଝିଅଙ୍କର ବର୍ତ୍ତମାନ ମୋମୋସ୍ ଖିଆ ଚାଲିଛି।
ଜାଣିକ ମନ ଗଡ଼େଇକି ଟକ ଟକ ହୋଇ।
Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଟାଇମ୍ ହେଇଛି ଆମର 8:30 ପାଖାପାଖି। ଆଉ ଦେଖିପାରୁଥିବେ ଦୁଇ ଜଣ ଭୁକ୍କଡ଼କୁ ହେଲା, ଏମାନେ ଆକ୍ଚୁଆଲି ପାଠ ପଢ଼ୁଥିଲେ ହେଲା, ଦୁଇ ଜଣ ତକ। ରୀତି ପଢ଼ୁଥିଲା, ସେ ପଢ଼ୁଥିଲା, ଦୁଇ ଜଣ ତକ। ମୋତେ ଯେତେବେଳେ ଦେଖିଲେ ତାଙ୍କୁ ଭୋକ କଲା ହେଲା, ଭୋକ ଯେତେବେଳେ କଲା। ଆଉ ଦେଖନ୍ତୁ, ଏବେ କରାହେଇଛି ଆମର ମୁଢ଼ି ଆଉ ଇଏ ଟମାଟୋ ଆଉ କଞ୍ଚା ଲଙ୍କା କାଟିଛି ଆଉ କୁରକୁରି ଆଉ ସେ ନିମକିନ୍ ମିକ୍ସଚର୍, ସେଇଟାକୁ ଆଣିକି ବର୍ତ୍ତମାନ ଖିଆ ହେଉଛି। ମାନେ ଆକ୍ଚୁଆଲି ପାଠ କମ୍, ଖାଇବା ଅଧିକ ନା?
ପାଠ ନ ପଢିଲେ, ନ ଖାଇଲେ ପାଠ ଜମା ମନେ ରହୁନି।
ହଁ, ସବୁବେଳେ ଖାଇବ, ଖାଲି ପାଠ ମନେ ରହିଯାଉଛି ଆଉ। ହଁ, ଆଉ ଦେଖିପାରୁଥିବେ, ଇଏ ତ ପଳେଇ ଆସିଲା ଆମର କୂଳ।
ସକାଳୁ ଅଣ୍ଡା ଝୋଳ।
ଖାଇବା କ'ଣ? ଅଣ୍ଡା ଝୋଳ। ତ ଇଏ ଆସିଲେ ବର୍ତ୍ତମାନ ଆମର ଖିଆ ହବ ମୁଢ଼ି ମିକ୍ସଚର୍। ଆଉ ଏପଟ ସାଇଡ଼୍ରେ ତ ଆମର ସୁଭଦ୍ରା ଯୋଜନା ସାଇଡ଼୍ ତ ସମସ୍ତେ ଜାଣିଥିବେ, ମାନେ ବେଳେବେଳେ ଖୋଲୁଛି, ମାନେ ଖୋଲୁଛି ଆଉ ବେଳେବେଳେ ଖୋଲୁନି, ତ ସେମିତି ରହିଛି। ଆଉ ସୁଭଦ୍ରା ଫର୍ମ ଗୁଡ଼ାକ ସବୁ ଗଦା ହେଇଛି। ଆଉ ଗୋଟେ ପୁଣି ପଳେଇ ଆସିଲାଣି। ଏ ଦେଖିପାରୁଥିବେ ଜହ୍ନି, ଏଇ ପୁଚକି। ସବୁ ଜିନିଷ ରହିଥାଉ, ଆମର ଖାଇବାଟା ଆଗ ହଉ ନା। ପାଠ କମ୍, ପାଠ ପଢ଼ାପଢ଼ି ନାହିଁ, ଖାଲି ଖାଇବାଟା ମ୍ୟାଡ଼ାମ୍।
ଖାଇସାରିଲା ପରେ ଯାହା।
ହଁ, ଖାଇ ସାରିଲା ପରେ ଯାହା ହେବା କଥା ହବ। ଏ ମିଲନକୁ ଆଉ ଇଏ ଦୁଇ ଜଣ ଆକ୍ଚୁଆଲି ପଡ଼ିଗଲେ ନା ଏକା ପୁରା ହେଲା ଚୁର, ଦୁଇ ଜଣ ଯାକ ଚୁର ଗୁଡ଼ାକ। ଆଉ ବର୍ତ୍ତମାନ ମୁଁ ବାହାରୁଛି ବହୁତ, କାହିଁକିନା ବହୁତ ଗୋଟେ ଯିବାର ଅଛି, ଗୋଟେ କାମ ବି ଅଛି ଆଉ ମୋମୋସ୍ ଖାଇବାର ଅଛି, ବୁଲାବୁଲି କରିବି। ଆଉ ରୀତି ପାଇଁ ଆଜି ଗୋଟେ ବଢ଼ିଆ ଗୋଟେ ଗିଫ୍ଟ ବି ଅଛି। ତ ଚାଲନ୍ତୁ ଯିବା ଆଉ ସେଇଟା ଆଣିବା ଆଉ ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ବ୍ରିଜ୍ରେ ପହଞ୍ଚିଗଲେଣି। ଆଉ ବ୍ରିଜ୍ର କିଛି ଲୁକ୍ ଦେଖିପାରୁଥିବେ, ଏମିତି ରହିଛି। ଆଉ ମେଘୁଆ ମେଘୁଆ କରୁଥିଲା, ପୁଣି ଖରା ମାରୁଛି, ସେମିତି ମାନେ ରହିଛି। ତ ଟାଇମ୍ ବି ହେଇଗଲାଣି ଆମର 5:30 ପାଖାପାଖି ହେଇଗଲାଣି, ତ ମୋତେ ଜଲ୍ଦି ଫେରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଯେଉଁ ଗିଫ୍ଟ ତ ସେଇଟା କିଣାକିଣି ମୋର ସରିଗଲା। ତ ତାପରେ ଅଛି ତ ମୋମୋସ୍ ଖାଇବାର ଅଛି। ତ ଦେଖିପାରୁଥିବେ, ମୋମୋସ୍ ଦୋକାନରେ ପଳେଇ ଆସିଲି ଆଉ ମୋମୋସ୍ ଖାଇବି ଆଉ ସେଥିପାଇଁ ବି ଧରିକି ଯିବି। ଆଉ ଦେଖିବା ଆଉ ଯେଉଁଟା ଅଛି ଗୋଟେ ମାନେ ତାକୁ ଦେଲେ କେତେ ଖୁସି ହେବ। ଆଉ ମୋମୋସ୍ ବି ଧରିକି ଯାଉଛି। ଆଉ ଦେଖିପାରୁଥିବେ, ଇଏ ଆମର ଗରମା ଗରମ ମୋମୋସ୍। ଭାଇ ବି ବହୁତ ଦିନ ହେଲା ଖାଇନଥିଲି, ଆଜି ଖାଉଛି। ଆଉ ଟାଇମ୍ ବି ହେଇଗଲାଣି, ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲାଣି। ଘରୁ ପୁରା ଫୋନ୍ କରୁଛନ୍ତି ବାପା ମା, ସେଇ କାକା ଫାକା ସବୁ ଫୋନ୍ କରୁଛନ୍ତି। ମାନେ ଏଠି ଟାୱାର ନାହିଁ ଆକ୍ଚୁଆଲି, ରିସିଭ୍ କଲେ କିଛି ବି ଶୁଭା ଯାଉନି। ତ ଚାଲ ଘରକୁ ଯିବା, ଜଲ୍ଦି ପଳେଇବା। ଫାଇନାଲି ଫ୍ରେଣ୍ଡସ୍, ମାନେ ଘରେ ପହଞ୍ଚିଗଲି। ଆଉ ଫୋନ୍ ମାନେ ଘରକୁ କରୁଥିଲେ ତ ବହୁତ ଟେନସନ୍ରେ ରହିଯାଇଥିଲେ। ଆକ୍ଚୁଆଲି ଟାୱାର ପାଉନଥିଲା, ତ ସେଥିପାଇଁ କିଛି ଶୁଭା ଯାଉନଥିଲା। ଆଉ ରୀତିକୁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଗିଫ୍ଟଟା ଦେବା, ଦେଖିପାରୁଛି। ଆଖି ବନ୍ଦ କର।
ଖାଇଦା।
ହାତ ଦେଖ, ହାତ ଦେଖ। କହ କାହିଁକି?
ମୋବାଇଲଟା।
ଦେଖିପାରୁଛ, ରୀତିର ନୂଆ ମୋବାଇଲ ଆସିଗଲା। ତାର ମୋବାଇଲ ନଥିଲା, ତ ସେଥିପାଇଁ ଗୋଟେ ମୋବାଇଲ ଆଣିଦେଇଛି। କେତେ ଖୁସି!
ସତରେ ମନେ ମିଛଟା କହିଦେଉଛ।
ସତ ତୋଟା ଆଉ
ଏଟା ଗୋଟେ ନୂଆଟା ତ।
ଆଉ
ଏଇଟା କହୁଥିଲେ ସରପ୍ରାଇଜ ଦେବେ ବୋଲି।
ରୀତି ପାଇଁ ଆଣିଛି ମୋମୋସ୍, ଗରମା ଗରମ ମାନେ ମୋମୋସ୍ ଆଣିଛି। ଆଉ ରୀତି ଖାଇବ, ଖାଇବୁ ମୋମୋସ୍ ଖାଇବୁ? ଆକ୍ଚୁଆଲି ମୋମୋସ୍ଟା ମୋର ଫେଭରେଟ୍, ରୀତିର ନୁହଁ। ଆଉ ମୋମୋସ୍ ଖାଇବୁ। ଆଉ ଦେଖିପାରୁଥିବେ, ବାପା ବି ବର୍ତ୍ତମାନ ଖାଇବା ପାଇଁ ପଳେଇ ଆସିଛନ୍ତି। ତ ସେମାନେ ଦୁଇ ଜଣ ଖାଇବେ, ମୁଁ ତ ସେଠି ଖାଇଦିନା ପଳେଇ ଆସିଛି। ମୋର ଭାଇ ମୋମୋସ୍ ବହୁତ ଫେଭରେଟ୍। ମାନେ ଆଗ ମୁଁ ଖାଏନି, ଯେତେବେଳେ ଖାଇଲି ପାଖାପାଖି 2 ବର୍ଷ ହେଇଗଲାଣି।
ତ ମୁଁ ପୁରା ଖାଏ ଯେବେ ବି ବୌଦ୍ଧ ଯିବି। ଗୋଟେ ବୌଦ୍ଧରେ ଅଛି ନେପାଳୀ ମୋମୋସ୍, ତ ଜାଣିଥିବେ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ତ ତାଙ୍କର ମୋମୋସ୍ ବହୁତ ବଢ଼ିଆ ଲାଗେ। ତ ସେଇଠୁ ମୁଁ ଖାଏ, ମୁଁ ଯେବେ ବି ଯାଏ ତାଙ୍କଠୁ। ଆକ୍ଚୁଆଲି ମୁଁ ସମ୍ବଲପୁରରେ ଖାଇଛି, ମାନେ ବହୁତ ଜାଗାରେ ଖାଇଛି, ସମ୍ବଲପୁର, ପୁରୀ, ଏମିତି ଭୁବନେଶ୍ୱରରେ ବି ଖାଇଛି, କିନ୍ତୁ ତାଙ୍କ ଭଳିଆ ମୋମୋସ୍ ମାନେ ବହୁତ ବଢ଼ିଆ ଲାଗେ ମୋତେ ତାଙ୍କର ମୋମୋସ୍। ତାଙ୍କର ଯେଉଁ ମାନେ ମୋମୋସ୍ର ଯେଉଁ ମାନେ କ'ଣ କି ଆମର ମସଲା ଯେଉଁ ଅଛି, ତ ସିଏ ବଢ଼ିଆ ମାନେ ବନାନ୍ତି। ସେମାନେ ଆସିଛନ୍ତି ଆମର କେଉଁଠୁ ଏଇଟା? ହଁ, ସେମାନେ ଆସିଛନ୍ତି ବାହାରୁ, ବାହାରୁ ଆସିକି ମାନେ ସେ କରୁଛନ୍ତି, ଆମର ନେପାଳରୁ ଆସିଛନ୍ତି। ତ ସେମାନେ ବଢ଼ିଆ ବନାନ୍ତି। ତ ଖାଇବୁ ଆଉ ମାନେ ସେ ଖାଇବେ, ମୁଁ ଖାଇବିନି। ଭେଜ୍ ମୋମୋସ୍, ହଁ, ଅଣା ହେଇଛି, ନନଭେଜ୍ ନୁହେଁ। ଦେଖିପାରୁଥିବେ, ମୋମୋସ୍ ଖାଇବେ ଏବେ।
ବାପାଙ୍କର ଫାଷ୍ଟ ଟାଇମ୍ ଏଇଟା।
ବାପା ଖାଇଥିଲେ ନା ଆଗରୁ?
ଖାଇଥିଲା ନା।
ବାପା ଖାଇଥିଲେ।
ଦେଖା ତ ଏଇଟା ଆଗ କେନ୍ଟା ଏଇଟା।
ଯୋଉଟା ତମେ ଚାହିଁବ ଡାକ।
ସବୁଥିରେ ବୁଥିକିନା ଖାଅ, ଗୁଡ଼େ ଦୁଇଥିରେ ବୁଥ ଗୁଡ଼େ। କେମିତି ଲାଗୁଛି ବାପା? ହୁଁ।
ଖାଅ ମା, ଖା।
ନା, ତମେ ଖାଇଦିଅ। ଆଉ ଗୋଟେ ଖାଅ।
ହଁ।
ଆଉ ଗୋଟେ ଖାଇଦିଅ।
ବାପ ଝିଅଙ୍କର ବର୍ତ୍ତମାନ ମୋମୋସ୍ ଖିଆ ଚାଲିଛି।
ଜଣଙ୍କ ମନ ଗଡ଼େଇକି ଟକ ଟକ ହଉଛି। ଆଶା କରେ ସାଙ୍ଗମାନେ, ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବେ, କମେଣ୍ଟରେ ପ୍ଲିଜ୍ ଜଣେଇବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ଏଇ ସପୋର୍ଟ
ଆପଣମାନଙ୍କର ଏ ଭଲ ପାଇବା ସପୋର୍ଟ ଦେଇଥାନ୍ତୁ, ଯାହାକି ଏଭଳି ଆମର ନୂଆ ନୂଆ ଭିଡ଼ିଓ ବନେଇବାରେ ଆମକୁ ମୋଟିଭେଟ୍ ମିଳିବ। ଆଉ ଭିଡ଼ିଓଟା କେମିତି ଲାଗିଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବା Thank you for watching my vlog.
ନୂଆ ଭିଡ଼ିଓରେ।